ଠାର ପ୍ରତିବର୍ଷ ବଢୁଛି ପାଣିର ସମସ୍ୟା। ମରୁବିଲି ଗ୍ରାମ ପଞ୍ଚାୟତର ସାରିଓ ଗ୍ରାମର ଉପର ସାହିର ଦୃଶ୍ୟ। କେବେ ଦୂର ହେବ ପାଣି ସମସ୍ୟା? କେବେ ପହଞ୍ଚିବ ବସୁଧା ଯୋଜନା ମାଧ୍ୟମରେ ଲୋକଙ୍କ ପାଖରେ ପିଇବା ପାଣି? ଆଜି ବି ଏହି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ବସୁଧା ଯୋଜନା ଥାଉ ଥାଉ ଲୋକଙ୍କ ପାଖରେ ପହଞ୍ଚି ପାରୁନି ବିଶୁଦ୍ଧ ପିଇବା ପାଣି। ବାଧ୍ୟ ହୋଇ ଦୂଷିତ ପୋଖରୀ ପାଣି ଉପରେ ନିର୍ଭର କରୁଛନ୍ତି ଗ୍ରାମବାସୀ। ଭଲ ଭାବରେ ନଜର ପକାନ୍ତୁ ଏହି ଦୃଶ୍ୟକୁ, କିପରି ଚଳୁଛନ୍ତି ଏହି ଆଦିବାସୀ ଲୋକମାନେ। ପିଇବା ପାଣି କହିଲେ ପୋଖରୀ ପାଣି, ନହେଲେ ଏକ ନଳକୂପର ଦୂଷିତ ନାଲିଆ ପାଣି। ଏହାଦ୍ୱାରା ଲୋକମାନଙ୍କର ସ୍ୱାସ୍ଥ୍ୟ ଖରାପ ହେବାର ସମ୍ଭାବନା ରହିଛି। ତେଣୁ ଗ୍ରାମର ପାଣି ସମସ୍ୟା ଦୂର କରିବା ପାଇଁ ସରକାରଙ୍କୁ ଗ୍ରାମବାସୀମାନେ ଦାବି କରିଛନ୍ତି। ସାରିଓ ଗ୍ରାମ ଢେଙ୍କାନାଳରୁ ବିଭୁପ୍ରସାଦ ଶତପଥୀଙ୍କ ରିପୋର୍ଟ, ରେନବୋ ମିଡିଆ।
ଜୀବନଟାକୁ ସେ କର୍ମ କରୁଛି ସେମାନେ।
ଗାଁ ସାରିଓ ସାହି, ଆମର ପାଣି ପିଇବା ନାହିଁ କି ରୋଷେଇ କରିବା ପାଣି ବି ନାହିଁ। ସେଇଠି ଗାଧଉଛୁ, ସେଇଠି ଏକା ପିଉଛୁ, ସେଇ ପାଣି ଏକା ରୋଷେଇ କରୁଛୁ, ସବୁ କରୁଛୁ। ଆମର ପାଣି ଅସୁବିଧା ଅଛି, ଆମକୁ ପାଣି ଦରକାର। ସରକାରକୁ ନିବେଦନ କରୁଛୁ ଯେ ଆମକୁ ପାଣି ଦରକାର ଅଛି, ଆମକୁ ପାଣି ଦିଅନ୍ତୁ।